ସିଏ ପରିବାରର କେହି ସଦସ୍ୟ ନୁହେଁ କିମ୍ବା ସମ୍ପର୍କୀୟ ମଧ୍ୟ ନୁହେଁ। କାହାକୁ ସେ ଚିହ୍ନେ ନା କି ଜାଣେ ନା। ତଥାପି ନିଜ ଲୋକଙ୍କଠାରୁ ସେ ଅଧିକ ଦୁଃଖୀ ଆଉ ଅଧିକ ମ୍ରିୟମାଣ। ପ୍ରିୟଜନଙ୍କ ଭଳି ସେ ବି ଶୋକାଭିଭୂତ। ଇଏ ହେଉଛି ଏଇ ମାଙ୍କଡ଼ଟିର କଥା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁର 46 ବର୍ଷିୟା ମଞ୍ଜୁ ଦାସଙ୍କର ଗୁରୁବାର ସକାଳେ ମୃତ୍ୟୁ ହୋଇଥିଲା। ପରେ ସାହି ଭାଇ ଏବଂ ପାଖ ପଡ଼ୋଶୀ ମଞ୍ଜୁଙ୍କ ଅନ୍ତିମ ସଂସ୍କାର ଲାଗି କୋକେଇ ବାନ୍ଧୁଥିବା ବେଳେ ହଠାତ୍ ମଞ୍ଜୁଙ୍କ ମରଶରୀର ପାଖକୁ ଚାଲି ଆସିଥିଲା ଏହି ହନୁ ମାଙ୍କଡ଼ଟି। ଆଉ ଆତ୍ମୀୟଙ୍କ ଭଳି ମଞ୍ଜୁଙ୍କ ମୃତଦେହ ପାଖରେ ବସି ରହିଥିଲା। ଖାଲି ବସି ରହିନଥିଲା, ବରଂ ଅନ୍ୟ ପ୍ରିୟଜନଙ୍କ ଭଳି ଶୋକାଭିଭୂତ ମୁଦ୍ରାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ଜଗି ରହିଥିଲା। ଆଉ ତା ଭିତରେ କେତେବେଳେ ସେ ମୃତା ମଞ୍ଜୁଙ୍କ ପାଦ ଆଉଁସି ଦେଉଥିଲା ତ ଆଉ କେତେବେଳେ ମୁହଁ ମାଡ଼ି ପଡ଼ି ରହୁଥିଲା। ଆଉ ମାଙ୍କଡ଼ର ଏତାଦୃଶ ଆଚରଣ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏଠାରେ ଉପସ୍ଥିତ ଲୋକମାନେ।
ମାଙ୍କଡ଼ ସହିତ କିଛି ବି ସମ୍ପର୍କ ନାହିଁ। ବୁଲା ମାଙ୍କଡ଼ଟା ସେ ଯେମିତି ଆସିଥିଲା, ଯେମିତି ବସି କାନ୍ଦୁଥିଲା, ଲାଗୁଥିଲା କି ସତରେ ଯେମିତି ମାନେ ବହୁତ ନିଜର। ଶବ ମୁହଁରୁ କପଡ଼ା କାଢ଼ିକିରି ଶବ ପାଖରେ ବସି କାନ୍ଦିଲା। ଯେତେବେଳେ ଶବ ଆଣିବାକୁ ବାହାରିଲୁ, ସେତେବେଳେ ଦୁଆର ମୁହଁରେ ଶୋଇଲା, ବାଟ ବି ଛାଡ଼ିଲାନି। ଶ୍ମଶାନ ପାଖକୁ ଗଲାବେଳକୁ ଶବ ସହିତ ଗଲା।
ଦୀର୍ଘ 4 ଘଣ୍ଟା କାଳ ସେ ଶବକୁ ସେ ପାଖରେ ରଖିଲା, ଛାଡ଼ିଲା ନାହିଁ। ଶବ ପାଖରେ ଶୋଇପଡ଼ିବ ଆଉ ଶବକୁ ଦେଖିକିରି କାନ୍ଦିବ, ଯେମିତି ତାର ଆତ୍ମୀୟତା ପ୍ରକାଶ ପାଉଥିଲା। ସତେ ଯେମିତି ସେ ଲୋକ ସହିତ ଏହାର କିଛି ସମ୍ପର୍କ, ନିବିଡ଼ତା ସମ୍ପର୍କ ଯୋଡ଼ି ହେଇକି ରହିଛି।
ଏଠି ପ୍ରଶ୍ନ ଉଠୁଛି, ଆଗରୁ କେବେ ବି ପରିଚୟ, ସମ୍ପର୍କ କିମ୍ବା ସ୍ନେହ ପାଇନଥିବା ଏ ପ୍ରାଣୀ ମାଙ୍କଡ଼ର ଏଭଳି ଆଚରଣ କାହିଁକି? ଏକ ମାଙ୍କଡ଼ ଆଉ ଏକ ମାଙ୍କଡ଼ର ମୃତ୍ୟୁରେ ମ୍ରିୟମାଣ ହେବା ସ୍ୱାଭାବିକ, ହେଲେ ଏଠି ଜଣେ ମଣିଷର ମୃତ୍ୟୁରେ କ'ଣ ପାଇଁ ଶୋକରେ ବୁଡ଼ିଗଲା ଏ ଅପରିଚିତ ଜୀବଟି? ଏ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।